ହ୍ୟାଲୋ ଫ୍ରେଣ୍ଡସ୍, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମନୋଜ। ତ ଆଜିର ଟପିକ୍ ଅଛି ଭାଲେଣ୍ଟାଇନ୍ ୱିକ୍ ଚାଲିଛି। ତ ଏଥିରେ କ'ଣ କରନ୍ତି ନା, ତ ସ୍ପେଶାଲି ଦୁଇ ଜଣଙ୍କ ରିକ୍ୱେଷ୍ଟରେ ମୁଁ ଏ ଭିଡ଼ିଓ ବନାଉଛି। ତ ମୋର ଦୁଇ ଜଣ ସାଙ୍ଗସାଥି ଅଛନ୍ତି, ସେମାନେ ମୋତେ କହିଲେ କି ଆମକୁ ଏମିତି ଗୋଟେ ଟ୍ରିକ୍ କହ, ଯେମିତିରେ କି ଆମେ ହ୍ୱାଟ୍ସଆପ୍ରେ ଯେଉଁ କଥା ହେଉଛୁ, ତ ନର୍ମାଲି ଭଏସ୍ କଲ୍ ହେଉ କିମ୍ବା ଭିଡ଼ିଓ କଲ୍ ହେଉ, ତା'ର ଭଏସ୍ କେମିତି ଆମେ ରେକର୍ଡ଼ିଂ କରି ରଖିପାରିବୁ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଗୋଟେ କଥା କହି ରଖୁଛି କି କେମିତି ଆପଣ ପାରିବେ, ସେଇ ଟ୍ରିକ୍ ବିଷୟରେ ମୁଁ କହିବି। କାହିଁକିନା ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତ କିଛି ଅଛନ୍ତି ନର୍ମାଲ୍ ହତାଶିଆ, ତ ମୋ ଭଳିଆ ହତାଶିଆ ଅଛନ୍ତି। ସେମାନେ ଚାହାନ୍ତି କି ଯାହା ସାଙ୍ଗରେ କଥା ହୁଅନ୍ତୁ, ଆଇଦର ହ୍ୱାଟ୍ସଆପ୍ରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ଯଦି ସେମାନେ କଥା ହେଉଥିବେ, ତ ଆଜିକାଲି ଅଧିକ ସୋସିଆଲ୍ ନେଟୱାର୍କ ସାଇଟ୍ରେ କଥାବାର୍ତ୍ତା କିମ୍ବା ଭିଡ଼ିଓ ସେୟାରିଂ ତ ଅଧିକ ହେଉଛି ହ୍ୱାଟ୍ସଆପ୍ରେ। ତ ସେ ହ୍ୱାଟ୍ସଆପ୍ରେ ଯେଉଁ ବି କଥା ହେଉଛନ୍ତି, ତ ସେମାନେ ଚାହାନ୍ତି କି ତାଙ୍କ ସେ ଭଏସ୍ଟାକୁ ରେକର୍ଡ଼ିଂ କରି ରଖିବା ପାଇଁ। ତେବେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି କେମିତି ଆପଣ ରଖିପାରିବେ। ଆପଣ ଯେତେ ବି ହ୍ୱାଟ୍ସଆପ୍ ଚଲାଉଛନ୍ତି, ତ ତାକୁ ଦେଖନ୍ତୁ, ତା'ର ଯେଉଁ ନର୍ମାଲ୍ ଭଏସ୍ କଲ୍ ହେଉ କିମ୍ବା ଭିଡ଼ିଓ କଲ୍ ହେଉ, ତ ଆପଣ ସବୁ ରେକର୍ଡ଼ିଂ କରିପାରିବେ। ଭିଡ଼ିଓ କଲ୍ଟାକୁ ଆପଣ ସ୍କ୍ରିନ୍ ରେକର୍ଡ଼ିଂ ହିସାବରେ ରେକର୍ଡ଼ିଂ କରିପାରିବେ, କିନ୍ତୁ ତା ଭିତରେ ଯେଉଁ ଭଏସ୍ଟାକୁ, ସେ ଭଏସ୍ଟାକୁ ଆପଣ କେବେ ବି ରେକର୍ଡ଼ିଂ କରିପାରିବେ ନାହିଁ। ତେବେ ମୁଁ ଆପଣଙ୍କୁ ଟ୍ରିକ୍ କହିବି କେମିତି ଆପଣ ରେକର୍ଡ଼ିଂ କରିବେ। ତ ହ୍ୱାଟ୍ସଆପ୍ରେ ଆପଣ କାହାକୁ ବି ଭଏସ୍ କଲ୍ ହେଉ କିମ୍ବା ଭିଡ଼ିଓ କଲ୍ ହେଉ, ତ ଭିଡ଼ିଓ କଲ୍ କଲାବେଳେ ଆପଣ ଦେଖିଥିବେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ଗୋଟେ ଲେଖିଥାଏ। ହଁ, ଆଉ ଗୋଟେ କଥା, ତ ତାକୁ ଆପଣ ରେକର୍ଡ଼ିଂ କରିବା ପାଇଁ ନିଶାରେ ତ ୟୁଟ୍ୟୁବରୁ ବହୁତ ସାରା ଭିଡ଼ିଓ ଦେଖନ୍ତି, ତ ତାକୁ ମଧ୍ୟ ସେ ଯେଉଁ ଯେଉଁ ଆପ୍ଲିକେସନ୍ କହନ୍ତି, ତ ସେ ଆପ୍ଲିକେସନ୍କୁ ଆପଣ ବ୍ୟବହାର କରନ୍ତି ଆଉ ଆପଣ ସେ ଭଏସ୍ କଲ୍ଟିକୁ ରେକର୍ଡ଼ିଂ କରିବା ପାଇଁ ଚାହାନ୍ତି। ତ ମୁଁ ଆପଣଙ୍କୁ କହି ରଖୁଛି, ଏଇଠି ଏମିତି କୌଣସି ବି ଆପ୍ଲିକେସନ୍ ନାହିଁ ପ୍ଲେ ଷ୍ଟୋରରେ, ତ ଯେଉଁଟାକି ହ୍ୱାଟ୍ସଆପ୍ରେ ଯେଉଁ ଆପଣ ଯେଉଁ କଥା ହେଉଥିବେ, ତ ଆପଣଙ୍କ ଭଏସ୍ କଲ୍ଟାକୁ ରେକର୍ଡ଼ିଂ କରି ରଖିଦେବ, ଏମିତି ବି କୌଣସି ନାହିଁ। କାହିଁକିନା ସେଇଟା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ଅଛି, ତ ତା ମଝିରେ କୌଣସି ବାଇପାସ୍ ସିଷ୍ଟମ୍ ନାହିଁ। ହଁ, ଯଦି ଆପଣ ଫେସବୁକ୍ ମେସେଞ୍ଜରରେ କଥା ହେଉଥିବେ, ତାହେଲେ ମେସେଞ୍ଜର କଲ୍ଟିକୁ ଆପଣ ରେକର୍ଡ଼ିଂ କରିପାରିବେ, ଭଏସ୍ କଲ୍, ଭିଡ଼ିଓ କଲ୍। କିନ୍ତୁ ହ୍ୱାଟ୍ସଆପ୍ରେ ଆପଣ ଯାହା ବି ଚାହିଁଲେ ରେକର୍ଡ଼ିଂ କରିବା ପାଇଁ ରେକର୍ଡ଼ିଂ କରିପାରିବେ ନାହିଁ। ତ ବହୁତ ଆପ୍ଲିକେସନ୍ ଫେସବୁକ୍, ସରି, ୟୁଟ୍ୟୁବରେ ଯଦି ଆପଣ ଖୋଜିବେ, ବହୁତ ଫେକ୍ ଆପ୍ଲିକେସନ୍ ଆସିବ କି ଆକୁ ଇଏ ଆପ୍ଲିକେସନ୍ ଲୋଡ଼୍ କର, ସେ ଆପ୍ଲିକେସନ୍ ଲୋଡ଼୍ କର, ସବୁଥିରେ ହେବ। କିନ୍ତୁ ଯେକୌଣସି ଆପ୍ଲିକେସନ୍ ଆପଣ ବ୍ୟବହାର କଲେ ତାକୁ ପାଇପାରିବେ ନାହିଁ କିମ୍ବା ତାକୁ ରେକର୍ଡ଼ିଂ କରିପାରିବେ ନାହିଁ। ତ ବେକାରଟାରେ ଆପଣ ନିଜ ସମୟ ବର୍ବାଦ କରନି, MB ନଷ୍ଟ କରନି। ତ ମୁଁ କହୁଛି, ଆପଣ ଦେଖିଥିବେ କାହାକୁ କଲ୍ କଲାବେଳେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ, ମାନେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ମାନେ କ'ଣ? ତା ମଝିରେ କୌଣସି ବାଇପାସ୍ ସିଷ୍ଟମ୍ ନାହିଁ। ତ ସେଇଟା ବହୁତ ହି ସିକ୍ୟୋର ଆସିଥାଏ, ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ହେଇଥାଏ। ତ ତାକୁ ଯଦି ରେକର୍ଡ଼ିଂ କରିବା ପାଇଁ ହେଲେ ତା ମଝିରେ ପଶିଲେ ଆପଣ ରେକର୍ଡ଼ିଂ କରିପାରିବେ। ତ ଏମିତି ବି ନର୍ମାଲି କୌଣସି ବି ଆପ୍ଲିକେସନ୍ ନାହିଁ ଯେଉଁଟା ତା ମଝିରେ ପଶି ତାକୁ କ୍ୟାପଚର୍ କରିପାରିବ କିମ୍ବା ତା'ର ଭଏସ୍ଟିକୁ ରେକର୍ଡ଼ିଂ କରିପାରିବ। ତ ବେକାର ବି ଆପଣଙ୍କ ସମୟ ବର୍ବାଦ କରନ୍ତୁନି। ତ ଯାହା ହେଉଛି ଭୁଲି ଯାଆନ୍ତୁ, ତ ସ୍ମୃତି ହିସାବରେ ଯାହା କିଛି ରଖିବା ପାଇଁ ଚାହୁଁଛନ୍ତି। ଆଉ ହଁ, ତ ଗୋଟେ ଟ୍ରିକ୍ କହୁଛି, ଯଦି ଆପଣ ରେକର୍ଡ଼ିଂ ରଖିବା ପାଇଁ ଚାହୁଁଥିବେ, ତାହେଲେ ଗୋଟେ ଟ୍ରିକ୍ ହେଲା ଆପଣ ଦୁଇଟା ଫୋନ୍ ବ୍ୟବହାର କରନ୍ତୁ। ଗୋଟିଏ ଫୋନ୍ ଯେତେବେଳେ କଥା ହେବେ, ଆଉ ଗୋଟେ ଫୋନ୍ ରେକର୍ଡ଼ିଂ ଅନ୍ କରି ସେଇଠି ରଖିଦେବେ, ଆଉ ଇଏ ଫୋନ୍ର ସ୍ପିକର୍ ଅନ୍ କରି ଆପଣମାନେ କଥା ହେବେ। ତ ସେଇ ଗୋଟିଏ ବାଟ, ସେଇ ଗୋଟିଏ ଉପାୟରେ ଆପଣ ହ୍ୱାଟ୍ସଆପ୍ରେ ଯାହା ବି କଥା ହେଉଥିବେ, ତ କଲ୍ଟିକୁ ରେକର୍ଡ଼ିଂ କରିପାରିବେ। ଆଉ ଭିଡ଼ିଓ ରେକର୍ଡ଼ିଂ ତ ଆପଣ ଜାଣିଥିବେ, ଯେକୌଣସି ସ୍କ୍ରିନ୍ ରେକର୍ଡ଼ର କରିଦେଲେ ଆପଣ ତାକୁ ରେକର୍ଡ଼ିଂ କରିପାରିବେ, କିନ୍ତୁ ଭଏସ୍ ରେକର୍ଡ଼ିଂ କରିପାରିବେ ନାହିଁ, କାହିଁକିନା ସେଇଟା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ। ତ ଏଇ ଥିଲା କିଛି ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଭାଲେଣ୍ଟାଇନ୍ ୱିକ୍ ବହୁତ ଭଲ ଭାବରେ ପାଳନ କରନ୍ତୁ, ଆଉ ସ୍ମୃତି ହିସାବରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟା ଫୋନ୍ ବ୍ୟବହାର କରନ୍ତୁ, କାହିଁକିନା ଗୋଟିଏ ଫୋନ୍ରେ ଆପଣ କିଛି ବି କରିପାରିବେ ନାହିଁ। ତ ହଁ, ତ ଯଦି ଆପଣ ଜାଣିଥିବେ କି ହ୍ୱାଟ୍ସଆପ୍ର ଭଏସ୍ କଲ୍, ଭିଡ଼ିଓ କଲ୍, ତା ଭଏସ୍କୁ କେମିତି ରେକର୍ଡ଼ିଂ କରିବା ପାଇଁ ହେବ, ସେ ଟ୍ରିକ୍ଟା ମୋତେ ନିଶ୍ଚୟ ଜଣାଇବେ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ଜଣାଇବେ, କାହିଁକିନା କିଛି ହତାଶିଆ ଅଛନ୍ତି, ସେମାନଙ୍କର କଥାବାର୍ତ୍ତାକୁ ସ୍ମୃତି ହିସାବରେ ରଖିବା ପାଇଁ ଚାହାନ୍ତି। ତେବେ ଛୋଟ ପ୍ରୟାସଟେ ଥିଲା ଆପଣଙ୍କୁ ବୁଝେଇବା ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ, କାହିଁକିନା ମୁଁ ଆପଣଙ୍କ ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ନେଇ ଆସିବି। ରଖୁଛି, ବାଏ।